ଆଜି ସତ୍ୟବାଦୀ ପାଇଁ, ପୁରୀ ଜିଲ୍ଲା ପାଇଁ, ଓଡ଼ିଶା ପାଇଁ, ବିଜୁ ଜନତା ଦଳ ପାଇଁ ଗୋଟେ ନୂଆ ଦିନ। ସତ୍ୟବାଦୀ ହେଉଛି ତ୍ୟାଗର ମାଟି, ଭୋଗର ମାଟି ନୁହେଁ, ଏକଥା ମୁଁ ସବୁବେଳେ କହି ଆସିଛି। ଆଜି ଏ ମିଶ୍ରଣ ପର୍ବରେ ଦଳର ବରିଷ୍ଠ ନେତା ପୂର୍ବତନ ମନ୍ତ୍ରୀ ଶ୍ରଦ୍ଧେୟ ସଞ୍ଜୟ ବାବୁ ଅଛନ୍ତି, ସାଂସଦ ସସ୍ମିତ ପାତ୍ର ଅଛନ୍ତି, ସାଂସଦ ସୁଭାଶିଷ ଖୁଣ୍ଟିଆ ଅଛନ୍ତି, ସାନ ଭାଇ ଡକ୍ଟର ମାଝୀ ଅଛନ୍ତି। ମୋ ଗହଣରେ, ଆମ ଗହଣରେ ଶତାଧିକ ବରିଷ୍ଠ କର୍ମୀ, କାର୍ଯ୍ୟକର୍ତ୍ତା, ଲଢୁଆ ନେତା, ଯେଉଁମାନେ ସତ୍ୟବାଦୀ ମାଟି, ପାଣି, ପବନ ସହିତ ଦୀର୍ଘ 40 ବର୍ଷ ହେଲା ଓତପ୍ରୋତ ହେଇକି ଅଛନ୍ତି, ସେମାନେ ଆଜି ଆସିଛନ୍ତି। କାଲି ଦିନ 5ଟାରେ ମୁଁ ଖବର ପାଇଲି, ରାତି 9ଟା 4 ଘଣ୍ଟା ଭିତରେ ଆଜି ପ୍ରାୟ 1000 ବନ୍ଧୁ ଆସିଛନ୍ତି। ଗୋଟିଏ ଦିନ ସମୟ ଭିତରେ 5000 ସାଥୀ ନିଶ୍ଚିତ ଆସିଥାନ୍ତେ। ଏ ଘରଟି ନୂଆ, କିନ୍ତୁ ଦଳଟି ମୋ ପାଇଁ ପୁରୁଣା। ସ୍ୱର୍ଗତ ବିଜୁ ପଟ୍ଟନାୟକ ପ୍ରବାଦ ପୁରୁଷ, ତାଙ୍କ ସମ୍ପର୍କରେ କିଛି କହିବାର ଆବଶ୍ୟକତା ନାହିଁ। ତାଙ୍କ ହାତ ଗଢ଼ା ମଣିଷ ମୁଁ। ମୁଁ ପଞ୍ଚାୟତ ସମିତି ଚେୟାରମ୍ୟାନ୍ ଥିଲି 84ରୁ 90, ଯେତେବେଳେ ଓଡ଼ିଶାରେ ମାତ୍ର 32 ଜଣ ଚେୟାରମ୍ୟାନ୍ ଜନତା ଦଳର ଥିଲେ। ସ୍ୱର୍ଗତ ବିଜୁ ପଟ୍ଟନାୟକ ଆଜି ନାହାନ୍ତି, ଦେହ ଲୋମ ଟାଙ୍କୁଳି ଉଠୁଛି। 10 ଲକ୍ଷ ଲୋକ ତଳେ ଥିଲେ ତାଙ୍କ ଶବାଧାର ସାଙ୍ଗରେ। ମୁଁ ସେ ଦୁର୍ଭାଗ୍ୟର ସାଥୀ ଥିଲି। ଟ୍ରକ୍ ଦେହରେ ଶବାଧାରରେ ଯେଉଁ 12-13 ଜଣ ଥିଲେ ସୁରନାୟକଙ୍କ ସହିତ, ତା ଭିତରୁ ମୁଁ ଥିଲି ଜଣେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଅବିଭକ୍ତ ପୁରୀ ଜିଲ୍ଲା, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଅବିଭକ୍ତ ପୁରୀ ଜିଲ୍ଲାର ଯୁବ ଜନତାର ସଭାପତି ମୋତେ କରିଥିଲେ। ଅବିଭକ୍ତ ପୁରୀ ଜିଲ୍ଲା ମୁଁ ସାଧାରଣ ସମ୍ପାଦକ ଥିଲି ଏବଂ ଯଥେଷ୍ଟ ସ୍ନେହ, ଶ୍ରଦ୍ଧା, ଗାଳି ତାଙ୍କଠୁ ପାଇଛୁ। ପରିସ୍ଥିତି କ୍ରମେ ମୁଁ ଭାରତୀୟ ଜନତା ପାର୍ଟି ଗଲି। 2000 ମସିହା, 2004 ମସିହା, 2019 ମସିହା, 2024 ମସିହା, 4 ଟର୍ମରେ ମୋତେ ଟିକେଟ ତ ମିଳିଲା ନାହିଁ। ସତ୍ୟବାଦୀ ଲୋକଙ୍କୁ, ଜନସାଧାରଣ ଆଶା ଆକାଂକ୍ଷାକୁ ପ୍ରତାରଣା କରାଗଲା, ପ୍ରତାରିତ କରାଗଲା, ଲୋକଙ୍କ ଇଚ୍ଛାକୁ ଦଳି ମନ୍ଥି ଦିଆଗଲା। ଆଜି ଓଡ଼ିଆ ଅସ୍ମିତାର କଥା ହେଉଛି, ଓଡ଼ିଶାର ଅସ୍ମିତା କଥା ଯେଉଁମାନେ କହୁଛନ୍ତି, ଆଜି ଦଳର ମୁଖ୍ୟ ନବୀନ ପଟ୍ଟନାୟକଙ୍କୁ, ବିଜୁ ଜନତା ଦଳର ସମସ୍ତ ସାଥୀଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ସତ୍ୟବାଦୀ ହେଉଛି ପଞ୍ଚସଖାର ମାଟି। 1909 ଠାରୁ 1926 ପର୍ଯ୍ୟନ୍ତ ପଞ୍ଚସଖା ଯୁଗ ଥିଲା। ପଞ୍ଚସଖା ଯୁଗ, ପଞ୍ଚସଖା ଉତ୍କଳମଣି ଗୋପବନ୍ଧୁ ଦାସ ଏବଂ ତାଙ୍କ ସାଥୀମାନେ ବ୍ରିଟିଶ ରାଜ ବିରୁଦ୍ଧରେ ଓଡ଼ିଆ ଭାଷାର ଆନ୍ଦୋଳନ ପାଇଁ ସେମାନେ ସଂଗ୍ରାମ କରିଥିଲେ। ଯଦି ସ୍ୱାଧୀନତା ସଂଗ୍ରାମର ଦୁନ୍ଦୁଭି କୋଉଠି ଆରମ୍ଭ ହୋଇଥିଲା, ସିଏ ହେଉଛି ସତ୍ୟବାଦୀ। ସତ୍ୟବାଦୀରେ ଆଜି ଓଡ଼ିଆ ବିଶ୍ୱବିଦ୍ୟାଳୟ ହେଇଛି। ସେ କ'ଣ ଓଡ଼ିଆ ବିଶ୍ୱବିଦ୍ୟାଳୟ ଓଡ଼ିଶାର ଅସ୍ମିତା ନୁହେଁ କି? ଗୋପବନ୍ଧୁଙ୍କର ଜନ୍ମପୀଠର ନବୀକରଣ ହେଇଛି, ସେ କ'ଣ ଓଡ଼ିଆ ଅସ୍ମିତାର କଥା ନୁହେଁ କି? ମୁଁ ଅନୁରୋଧ କରିଥିଲି, ଦି ଦି ଜଣ କେନ୍ଦ୍ରମନ୍ତ୍ରୀ ଯାଇଥିଲେ, ବକୁଳବନ ବୁଲିଥିଲେ, ଗୋପବନ୍ଧୁଙ୍କ ଘରକୁ ଯାଇଥିଲେ, ଟଙ୍କାଟିଏ ଅନୁଦାନ କାହା ହାତରେ ହେଲାନି। ଓଡ଼ିଆ ଅସ୍ମିତା।
ମୁଁ ଆଜି ଏ ଦଳକୁ ଆସିଛି ବୋଲି କହୁନାହିଁ। ସତ୍ୟବାଦୀ ଜଣେ ସଚେତନ ନାଗରିକ ହିସାବରେ ମନ ବେଳେବେଳେ ବିଦ୍ରୋହ କରେ ଯେ ସତ୍ୟବାଦୀ ପାଇଁ ଯିଏ ପ୍ରତାରଣା କରୁଛନ୍ତି, ସେମାନେ ରାଜନୀତିରେ ପ୍ରତାରିତ ହେବେ ଏବଂ ସତ୍ୟବାଦୀ ଲୋକ ବହୁ ସଚେତନ। ଆମେ ସେ ମାଟିକି ନେଇ ଗର୍ବ କରୁ। ସେ ମାଟି ତ୍ୟାଗ ତିତିକ୍ଷାର ମାଟି। ସେ ମାଟି ଏମିତି ସେମିତି ମାଟି ନୁହେଁ। ମୋର ମନ ଅଛି, ଥରେ ନବୀନ ବାବୁ ମୋତେ କହିଥିଲେ ଯେ "You are from a historical land" ଏବଂ ମୁଁ ସେଥିପାଇଁ ଗର୍ବ କରେ ଯେ ସେ ଜାଗାର ପ୍ରତିନିଧିତ୍ୱ ମୁଁ କରିଛି। ଦୀର୍ଘ 35-38 ବର୍ଷ କାଳ ହଜାର ହଜାର ବନ୍ଧୁ ମୋ ସହିତ ଥିଲେ, ଆଜି ବି ଅଛନ୍ତି। ଗଲା 25 ତାରିଖ ଦିନ, ଫେବୃଆରୀ 25 ତାରିଖ ଦିନ 4000 କାର୍ଯ୍ୟକର୍ତ୍ତାଙ୍କର ସମ୍ମିଳନୀ ହେଇଥିଲା। ବିନା ନେତା, ବିନା ମାଇକ୍ ପ୍ରଚାର, ବିନା କଥାରେ ଆମେ ସେମାନଙ୍କୁ ଡାକିଥିଲୁ। ଆଜି ଆମ ଯୋଗଦାନ, ଆଜି ଦ୍ୱିପହରୁ ସତ୍ୟବାଦୀରେ ଫୁଲ ମଉଳିବା ଆରମ୍ଭ କରିବ, ଫୁଲ ମଉଳିବା ଆରମ୍ଭ କରିବ। କେହି ରଖିବେନି, ଡବଲ ସଂଖ୍ୟାରେ ସମସ୍ତେ ଭୋଟ ଦେବେ। ଏବଂ ଯୋଉ ଭଳି ଭାବରେ ଭ୍ରମ ସୃଷ୍ଟି କରାଯାଇଛି ସତ୍ୟବାଦୀ, ଭୁଲ ମୋର ଏବଂ ମୋ ବନ୍ଧୁମାନଙ୍କର। ଏଠି ଅନେକ ବନ୍ଧୁ ଅଛନ୍ତି, ମୋ ନାଁ ନେବି ପରେ, ଯେଉଁମାନେ ନିଜକୁ ତିଳ ତିଳ କରି ଦଗ୍ଧ କରିଛନ୍ତି। ଛେଳି ଟ୍ରକରେ, କତା ଟ୍ରକରେ ମୁଁ 40 ଥର ସତ୍ୟବାଦୀ କଣା ଭୁବନେଶ୍ୱର ଆସିଛି। ଜୀବନରେ 100ଟି ଟଙ୍କା ନେଇନାହିଁ। ମୋ ଭଳି ଲୋକ ଏବଂ ଆମ ଯେଉଁମାନେ ଅଛୁ, ଆମେ ଟିକେଟ ପାଇବୁ ନାହିଁ। ଟିକେଟ କିଏ ପାଇବ? ଯିଏ ଭ୍ରଷ୍ଟାଚାରୀ, ଯିଏ ବ୍ୟଭିଚାରୀ, ଯାହା ନାଁରେ ସେକ୍ସ ରାକେଟ ବୁଲୁଛି, ଯାହା ନାଁରେ ଚିଟ୍ ଫଣ୍ଡ କଥା ଅଛି, ଯିଏ 78 ନମ୍ବର ବୁଥରେ ପ୍ରିଜାଇଡିଂ ଅଫିସର କାନରେ ଗଲା ନିର୍ବାଚନରେ ବନ୍ଧୁକ ଲଗେଇଥିଲା। ରାଷ୍ଟ୍ରୀୟ ନେତାମାନେ କହିଲେ, ବୁଥ ଜିତା ତ ଚୁନାବ ଜିତା, ବୁଥ ଜିତିଲେ ଚୁନାବ ଜିତିବ। 254 ବୁଥରୁ 194 ବୁଥରେ ଯିଏ ହାରିଥିଲେ, 60 ବୁଥରେ ଯିଏ ଜିତିଥିଲେ, ସିଏ ଆଜି ପ୍ରାର୍ଥୀ ଏବଂ ତାଙ୍କ ସହିତ ଜୁଟି ଯାଇଛନ୍ତି ଆଉ ଜଣେ ସାଂସଦ ପ୍ରାର୍ଥୀ। ତାଙ୍କ କଥା ନ କହିଲେ ଭଲ। କେତେବେଳେ ଜଗନ୍ନାଥଙ୍କୁ କୁଣ୍ଡଉଛନ୍ତି, କେତେବେଳେ ଗଡ଼ି ଯାଉଛନ୍ତି, କେତେବେଳେ ଛୁଆକୁ ଧରୁଛନ୍ତି, କେତେବେଳେ ଦିପ୍ତା ହାରମୋନିୟମ ବଜାଉଛନ୍ତି। ନାଟକର ଭଲ ନାଟୁଆ ସିଏ, ଭଲ ନାଟୁଆ ସିଏ। ଆମେ ସିଏ ମୁଁ ଜାଣୁନି ସେ ବିଧାନସଭା ଲଢୁଛନ୍ତି ନା ଲୋକସଭା ଲଢୁଛନ୍ତି। ଜିଦି ଲାଗିଛି ସତ୍ୟବାଦୀରୁ ଭୋଟ ନେବୁ। ମୁଁ ତ ଆଜି ଦୃଢ଼ତା ସହିତ କହୁଛି, କଣ ହଁ ନା ନାହିଁ? ହଁ ନା ନାହିଁ? ସତ୍ୟବାଦୀରେ ନବୀନ ପଟ୍ଟନାୟକ ପରିବାର ଲୋକ। ମୁଁ ଆଜି ମନସ୍ତାପ କରୁଛି, ଅନୁଶୋଚନା କରୁଛି। ଦୀର୍ଘ ଦିନ ମୁଁ ଗୋଟାଏ ମରୀଚିକା ପଛରେ ଗୋଡ଼େଇଲି। ଯେଉଁମାନେ ଅସ୍ମିତାର କଥା କହୁଛନ୍ତି, କେନ୍ଦ୍ରମନ୍ତ୍ରୀ କହିଲେ 18 ଲକ୍ଷ କୋଟି ଟଙ୍କା ଓଡ଼ିଶାକୁ ଦିଆଯାଇଛି। କେନ୍ଦ୍ର ଆଉ ଜଣେ କେନ୍ଦ୍ରମନ୍ତ୍ରୀ ଏବଂ କେନ୍ଦ୍ର ସଭାପତି ଆସିଲେ, ସେ କହିଲେ 4 ଲକ୍ଷ ଟଙ୍କା ଦିଆହେଇଛି, 4 ଲକ୍ଷ କୋଟି ଟଙ୍କା ଦିଆହେଇଛି। ସସ୍ମିତ ବାବୁ ଅଛନ୍ତି ଆମର ସବୁବେଳେ ମୁଖପାତ୍ର। କୋଉଟା ଠିକ? ଏଇଟା ଠିକ ନା ସେଇଟା ଠିକ? ସତ୍ୟବାଦୀର ସମସ୍ୟା 4000 ଲୋକଙ୍କୁ ନେଇକି କଣାସର ବୁଢ଼ୀ ଅଞ୍ଚଳର ସମସ୍ୟା ମୁଁ କେନ୍ଦ୍ରମନ୍ତ୍ରୀଙ୍କୁ ନେଇଥିଲି, 4000 ଲୋକଙ୍କୁ ଏକାଠି କରିଥିଲି। 2 ବର୍ଷ ହେଇଗଲା, ପୁରୀ ଜିଲ୍ଲାର ଜଳ ନିଷ୍କାସନ ସମସ୍ୟା ପାଇଁ, କଣାସର ଗରିବ ମା ଆଖିରୁ ଲୁହ ପୋଛିବା ପାଇଁ, ଜଳ ନିଷ୍କାସନ ସମସ୍ୟାକୁ ସବୁଦିନ ପାଇଁ ବନ୍ଦ କରିବା ପାଇଁ ଟଙ୍କାଟିଏ ଅନୁଦାନ ହେଲା ନାହିଁ କେନ୍ଦ୍ର ସରକାରଙ୍କ ଦ୍ୱାରା।